ପୁଣି ଅଶାନ୍ତ ଗଞ୍ଜାମ ଜିଲ୍ଲା ସୋରଡ଼ାପଲ୍ଲୀରେ ଯୁବକଙ୍କୁ ସଂଘବଦ୍ଧ ଭାବେ ନିର୍ମମ ହତ୍ୟା। ପୁଣି ଥରେ ଅଶାନ୍ତ ହେଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସୋରଡ଼ାପଲ୍ଲୀ ମଶାଣି ସାହିଠାରେ ଘଟିଛି ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ତିନି ଜଣ ଯୁବକ ମିଶି ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରି ହତ୍ୟା କରାଯାଇଛି। ସାଙ୍ଗ ହୋଇ ମଦ ପିଇ କୋଦଳା ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ତିନି ଜଣ ଯୁବକ। ସୋରଡ଼ାପଲ୍ଲୀ ଗ୍ରାମର କୈଳାସ ଶବର ନାମକ ଯୁବକଙ୍କୁ ହତ୍ୟା କରିଛନ୍ତି ତିନି ଯୁବକ। କୋଦଳରେ ମୁଣ୍ଡକୁ ହାଣି ଦେଇଥିଲେ, ପରେ ବେକକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ଶ୍ରୀକ୍ଷେତ୍ର ଶବର ଥାନାରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ବେଳେ ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସହ ପୋଲିସ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ହତ୍ୟା ହେଲା ଆଜ୍ଞା, ମୁଁ ଜାଣିନି। ତାଙ୍କେ ଏଇଠି ମଦ ବିକା ହେଉଛି, ଏ ପାମ୍ପଡ଼ି ଆଣିଲେ, ମଦ ବିକାରେ ଖାଇଲେ ପିଇଲେ, ଏ ଧନ୍ଦା କରିଛନ୍ତି।
ଯାହାକୁ ହତ୍ୟା କରାଯାଇଛି ତାଙ୍କ ନାଁ କଣ?
କୈଳାସ ଶବର।
ତାଙ୍କୁ କିଏ ହତ୍ୟା କରିଛନ୍ତି?
ହତ୍ୟା ଶ୍ରୀକ୍ଷେତ୍ର ଶବର ଗୋଟେ, ଆଉ ଗୋଟେ ପ୍ରଶାନ୍ତ ଶବର ଗୋଟେ, ଆଉ ଗୋଟେ କୋଶଳାରେ ଆଇଛି, ସେ ତା ଶ୍ୱଶୁର ରହିଛି, ଆକୁ ସୁଶାନ୍ତ କ'ଣ ରଞ୍ଜିତ ଶବର ଗୋଟେ।
ସେ ତିନି ଜଣ ତ ଧରିକିରି ମଦ ପାଣି ପିଇକିରି ତ ଏମିତି ଧରିକିରି ମାରିଲା। ଦି ଜଣ ତ ଧରିଲା ଏବଂ ଜଣେ ମାରିଲା।
କେତେବେଳେ କେମିତି ଘଟିଲା?
ଏ ଘଣ୍ଟେ ବେଳେ କି 2ଟା ଘଣ୍ଟେ କି 3ଟା ଘଣ୍ଟେ କି କିଏ ଜାଣୁଛି।
କାହିଁକି ଏମିତି? ଆଗରୁ କଣ ରାଗ ଥିଲା, କଣ କାରଣ କଣ?
କିଏ ଜାଣେ, ଗଗର ଥିଲା କି କଣ କି। ଗଗର ଥିଲା ହେଲେ ସାଥି ସାଙ୍ଗେ ଧରିକିରି ଆଇଥାନ୍ତା ନାହିଁ କି ନା କି ଧରିକିରି ଆଇଲା ତାଙ୍କେ।
ଆଗରୁ କଣ ଝଗଡ଼ା ସେମିତି ହେଇଥିଲା?
ଝଗଡ଼ା ନାହିଁ କି କିଛି ନାହିଁ କି।
ହତ୍ୟା କେମିତି ଘଟିଛି ସେଇଟା ତ ମୁଁ କହିପାରିବିନି କି ଦେଖିନି। ହେଲେ ସେମାନେ ଯୋଉ ତିନି ଜଣ ଆଇଛନ୍ତି, ସେମାନେ ଆଣିକି ମଦ ପିଇବାକୁ ଧରି ଆଇଲେ, ସେମାନେ ମାରିଲେ।